ଦୁନିଆର ସବୁଠାରୁ ଯନ୍ତ୍ରଣାଦାୟକ କଥା ଯେତେବେଳେ ବାପା ମା' ନିଜ ପାଳି ପୋଷି ବଡ଼ କରିଥିବା ଝିଅଟିକୁ ଅନ୍ୟ ହାତରେ ଟେକି ଦିଅନ୍ତି। ଗୋଟେ ଝିଅ ଜୀବନରେ ସବୁଠୁ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ବୋଧେ ସେଇ ମୁହୂର୍ତ୍ତ ଯେତେବେଳେ ସେ ନିଜ ବାପା ମାଆଙ୍କୁ ସବୁଦିନ ପାଇଁ ପର କରି ଅନ୍ୟ ଏକ ଘରକୁ ଚାଲିଯାଏ। ସେଇ ମୁହୂର୍ତ୍ତ, ସେ ଯନ୍ତ୍ରଣାଦାୟକ ମୁହୂର୍ତ୍ତକୁ ବୋଧେ ଶବ୍ଦରେ ବୟାନ କରିବା କଷ୍ଟକର। ସେ ମୁହୂର୍ତ୍ତର ଯନ୍ତ୍ରଣା ଅବର୍ଣ୍ଣନୀୟ। ଆଜି ତା ଉପରେ ମୁଁ କିଛି ଲେଖିଛି। ବୋଧେ ପ୍ରତ୍ୟେକଟି ଝିଅ ଜୀବନରେ ଏହା ଅଙ୍ଗେ ନିଭା କଥା। ପଢ଼ା ଟେବୁଲ ଛାଡ଼ି ଏଇ ଏଇ ମୁଁ ଉଠିଛି, ପଢ଼ା ଟେବୁଲ ଛାଡ଼ି ଏଇ ଏଇ ମୁଁ ଉଠିଛି, ସାଙ୍ଗସାଥି ମେଳ ସବୁ ଛାଡ଼ି ମୁଁ ଆସିଛି। ବାହାଘର, ହଁ ବାହାଘର, ସାଙ୍ଗସାଥି ମେଳ କେତେ ମୁଁ ଦେଖିଛି, ହେଲେ ଏଇ ନୂଆ ସଂସାର ଗଢ଼ିବାଟା ଅବା କେତେ ମୁଁ ଜାଣିଛି। ସବୁ ଅଯୋଗ୍ୟତାକୁ ଗଣ୍ଠି ବାନ୍ଧି ଯୋଗ୍ୟ ବୋହୂଟିଏ ହେବା ପାଇଁ ଶାଶୁଘରେ ଆଜି ମୁଁ ଆସିଛି। ସବୁ ଅଯୋଗ୍ୟତାକୁ ଗଣ୍ଠି ବାନ୍ଧି ଯୋଗ୍ୟ ବୋହୂଟିଏ ହେବା ପାଇଁ ଶାଶୁଘରେ ଆଜି ମୁଁ ଆସିଛି। ସୁନା ଗହଣା ସଜବାଜକୁ ଦିନେ ଭାବୁଥିଲି ଅଦରକାରୀ, ସୁନା ଗହଣା ଏଇ ସଜବାଜକୁ ଦିନେ ଭାବୁଥିଲି ମୁଁ ଅଦରକାରୀ, ହେଲେ ଏଇ ଶାଢ଼ୀ ପିନ୍ଧା ବୋଝଟା ଆଜି ଆସିଲା ମୋ ଆଡ଼କୁ ମାଡ଼ି। ମନରେ ଭୟ ଯେତିକି ଉତ୍କଣ୍ଠା ବି ସେତିକି, ମନରେ ଭୟ ଯେତିକି ଉତ୍କଣ୍ଠା ବି ସେତିକି। ସମୟ ଲାଗିବ, ହଁ ସମୟ ଲାଗିବ, କିନ୍ତୁ ସମୟ ସହ ନିଜକୁ ଦେବି ମୁଁ ଢାଳି। ମନକୁ ଏହା ବୁଝାଏ ସବୁ ସାହସ ମୁଁ ଯୋଡ଼ି। ମୋର ସବୁ ସାହସ ଆଣ୍ଠୁ ମାଡ଼ି ନଇଁ ପଡ଼ନ୍ତି, ମୋର ସବୁ ସାହସ ଆଣ୍ଠୁ ମାଡ଼ି ନଇଁ ପଡ଼ନ୍ତି, ଯେବେ ରାତି ଆସେ ସାରା ଦିନ ବିତି। ସେଇ ଆଣ୍ଠୁ ମାଡ଼ି ନଇଁ ପଡ଼ିଥିବା ସାହସକୁ, ସେଇ ଆଣ୍ଠୁ ମାଡ଼ି ନଇଁ ପଡ଼ିଥିବା ସାହସକୁ ଦମ୍ଭ ଦିଅନ୍ତି ଏଇ ସମ୍ପର୍କମାନେ। ସେଇ ଆଣ୍ଠୁ ମାଡ଼ି ନଇଁ ପଡ଼ିଥିବା ସାହସକୁ ଦମ୍ଭ ଦିଅନ୍ତି ଏଇ ସମ୍ପର୍କମାନେ। ସବୁ ସକାଳ ତୋ ପାଇଁ ଗୋଟେ ନୂଆ ଆହ୍ୱାନ, ସବୁ ସକାଳ ତୋ ପାଇଁ ଗୋଟେ ନୂଆ ଆହ୍ୱାନ। ବ୍ୟର୍ଥ ଯିବନି ତୋର ତ୍ୟାଗ ଆଉ ଏଇ ଅବଦାନ, ବ୍ୟର୍ଥ ଯିବନି ତୋର ତ୍ୟାଗ ଆଉ ଏଇ ଅବଦାନ।